କାଠହଣା କୁରାଢ଼ିରେ ଦୁଇ ଜଣଙ୍କୁ ହାଣିଦେଲେ ଯୁବକ। ସାଇଲୋ ପଞ୍ଚାୟତର ଭିତରଣା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଦୀନଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ବିଷ୍ଣୁ ପଲେଇ ଗୁରୁତର ହୋଇଛନ୍ତି। ଗୁରୁତର ବିଷ୍ଣୁ ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ କ୍ଷୀର ଷ୍ଟୋରରେ କ୍ଷୀର ଦେଇ ଫେରୁଥିଲେ ଦୀନଦାସ ଓ ବିଷ୍ଣୁ ପଲେଇ। ଅଚାନକ ପଛପଟରୁ ଆକ୍ରମଣ କରିଥିଲେ ସେହି ଗ୍ରାମର ସୁବାସ ବିଶ୍ୱାଳ। ଦୀନଦାସଙ୍କ ମୁଣ୍ଡରେ କୁରାଢ଼ି ଚୋଟ ବାଜିବାରୁ ଦୀନଙ୍କ ମୃତ୍ୟୁ ହୋଇଛି। ବିଷ୍ଣୁଙ୍କ ପିଠିରେ ବାଜିଛି କୁରାଢ଼ି ଚୋଟ। ଘଟଣାସ୍ଥଳରେ ତିର୍ତ୍ତୋଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ତ ଦେଖିନୁ, ଆମେ ଦେଖିନୁ ଯେ ଆଗରୁ କାଳେ କ'ଣ ହେଇଛି, ଆମେ ଆଉ ଜାଣିନୁ। ଆମେ ତ କ'ଣ ହେଇଛି ଆମେ ଆଉ ଜାଣିନୁ। ଆଜି ଘଟଣା ଆମେ ତ ସକାଳୁ ସେ କ୍ଷୀର ଦେଇକିରି ଆଇଲା, ଆଉ କ୍ଷୀର ଦେଇ ଯେତେବେଳେ ଆଇଛି ଏ ଆମ ଭାଇ ବିନୋଦ କୁମାର ଦାସ, ସେମାନେ ଆସିକିରି କୁରାଢ଼ିରେ ହାଣୁଥିଲା। ମନକୁ ମନ କ'ଣ ହାଣିଦେବ? ତାର କ'ଣ ବିରୋଧୀ ଥବ ବୋଲି ହାଣିଥବ ନା ଆଉ କ'ଣ ବିରୋଧୀ ଆମେ କ'ଣ ଜାଣିଛୁ? ଆମେ ତ ଆମ ବରୁଣ୍ଡି ଗାଁରେ ରହିଲୁ, ଆଉ ସେଠି ତ ଆମେ ରହିନୁ। ଏଇ କଥା ଆଲୋଚନା। ଏବେ ପରା ତାକୁ କୁରାଢ଼ିରେ ହାଣି ପକେଇଛି। ହଁ, ଆଉ ସେ କହୁଛନ୍ତି ଆମର ପାଗଳ ଅମକ। ଆମେ ଏଠି ଶୁଣିବା ଯାହା ଆଜ୍ଞା, ଆମେ କିଛି ଦାବି କରୁନୁ, ଆମର ନ୍ୟାୟ ଦରକାର।
ଘରୁ ଧାନ କୁଟିକିରି ଯାଉଥିଲି କଳୁକୁ, ସେ କାଠ ହାଣୁଥିଲା। ହଠାତ୍ କହୁଛି ମୋ ବୋଉ କୁଆଡ଼େ ଗଲା କହିକିରି ମୋତେ ହାଣିଲା। ତାପରେ ପଛରେ ଗୋଟେ ଲୋକ ଆସିଲା, ତାକୁ ହାଣିଦେଲା। ତାଙ୍କ ନାଁ ବିନୋଦ ଦାସ। ଛୋଟ ହାଣି ଦେଇଛି ମୁଣ୍ଡରୁ। କିଛି ଶତ୍ରୁ ନାହିଁ ଆଜ୍ଞା। କେଜାଣି ତାଙ୍କ ଘରେ କ'ଣ ପାଟିମୁଣ୍ଡ ହେଇଥିଲା, ସେ ମୁଁ ଶୁଣିଥିଲି ତାଙ୍କ ଘରେ କ'ଣ ପାଟିମୁଣ୍ଡ କରିଥିଲା ବୋଲି। କ'ଣ ପାଇଁ କ'ଣ ମୁଁ ଜାଣିନି ଆଜ୍ଞା। ସେ ତ ସବୁଦିନ ଖାଏ, ଏମିତି ନିଶା ଖାଏ। ମଝିରେ ଥିଲା ଯାଇ ତା ବାପା ତାକୁ ଘିତି ଆଣିଥିଲା। ସେ ଆସି ଏମିତି ଥରକୁ ଥର କେସ୍ କରୁଛି। ସେ ଯେଉଁ ଲୋକକୁ ହାଣି ଦେଇଛି, ତା ପୁଅକୁ ଏବେ ବାଡ଼େଇଥିଲା। ମୋର ସାଙ୍ଗରେ କିଛି ତାର ଶତ୍ରୁ ନାହିଁ। ମୁଁ ଏମିତି ଆସୁଥିଲି ବାଟରେ, ହଠାତ୍ ପାଗଳ ବାଗିଆ ହେଇକିରି ହାଣି ପକେଇଲା। ତାଙ୍କ ପୁଅକୁ ଏବେ ମାରିଥିଲା। ଶତ୍ରୁ ସିଏ ତାଙ୍କରି ଘର ଲୋକ ଆଜ୍ଞା। ମୁଁ କେମିତି କହିବି? ସେ ତ ତାଙ୍କ ଘରେ କାମ କରୁଥିଲା ନା, କାଠ ଆଣୁଥିଲା ତାଙ୍କ ଘର ପାଇଁ। ହଠାତ୍ ସେ କୁରାଢ଼ି ଧରିକି ହାଣି ପକେଇଲା ଗାଁ ଦାଣ୍ଡରେ। ଆମେ ଟର୍ନିଂ ମୁଣ୍ଡରେ ଏମିତି ଗାଁକୁ ପଶୁଛୁ, ସେ ତାଙ୍କ ଘର ଟର୍ନିଂ ମୁଣ୍ଡରେ ଫାଷ୍ଟ ଦେଖିକିରି ଆଗ ହାଣିଲା। ଆଉ ମୁଁ ଜାଣିନି, ମୁଁ ତ ପଳେଇ ଆଇଲି ମେଡ଼ିକାଲ ଆଜ୍ଞା।
କ'ଣ ହେଇଛି କ'ଣ, ଏ ତ ଦୁଇ ଜଣ କ୍ଷୀର ଦେଇକରି ଆସୁଥିଲେ ଓମଫେଡ଼ରୁ। ସେ ଯେଉଁ ପିଲାଟି ଯେ ସୁବାସ ବିଶ୍ୱାଳ ହାଣିଛି, ସେ କୁରାଢ଼ିରେ କାଠ ଆଣୁଥିଲା। ତାପରେ ଟିକେ ଅଭଦ୍ର ଭାଷା କହିକିରି ସେ ପିଲାଟାକୁ, ଯେଉଁ ପିଲାଟାର ଇଞ୍ଜର୍ଡ଼ ହେଇଛି, 7ଟା ଷ୍ଟିଚ୍ ହେଇଛି, ବିଷ୍ଣୁ ପଲେଇର, ତାକୁ ଗୋଟେ ଚୋଟ ଯେତେବେଳେ ପକେଇଲା, ସେ ଦୌଡ଼ି ପଳେଇଲା। ଗୋଟେ ଲୋକଟାକୁ ମୁଣ୍ଡରେ ଗୋଟେ ସେ କୁରାଢ଼ିରେ ଚୋଟ ପକେଇଲା, ଆଉ ସେ ଡେଥ୍ ହେଇଗଲା। ଆଉ ଆଗରୁ ସେମିତି କିଛି ନାହିଁ। ସେ ଆକ୍ଚୁଆଲି ସୁବାସ ବିଶ୍ୱାଳ ଯିଏ, ସେ ତାର ଆଗରୁ ବିଭିନ୍ନ ପ୍ରକାର କେସ୍ ଅଛି। ସେ ବି ଜେଲ୍ ଫେଲ୍ ଯାଇଛି ଦୁଇଥର ଖଣ୍ଡେ। ତ ତାକୁ ସେ ନେଇ ଆସନ୍ତି ଗାଁରେ ବି ବହୁ ପ୍ରକାର ଡିଷ୍ଟର୍ବାନ୍ସ କରେ ସେ। ଆଜି ବି, ହଁ, ଆଜି ବି ଲୋକ ତାକୁ ଧରିବାକୁ ଯେତେବେଳେ ଗଲେ, ସେ ପେସେଣ୍ଟକୁ ଆଣିବା ପାଇଁ ବି ସେ ସବୁ ଲୋକଙ୍କୁ କୁରାଢ଼ି ଧରି ଗୋଡ଼େଇଲା, ଟେକା ପଥର ଫୋପାଡ଼ିଲା, ଯେଉଁଥିପାଇଁ ଆମେ ଥାନାକୁ ଖବର ଦେଲା ପରେ ଯାହା ଥାନାବାଲା ସାଙ୍ଗେ ସାଙ୍ଗେ ଆସିକିରି ସେ ପିଲାକୁ ଆରେଷ୍ଟ କରିଛନ୍ତି। ଆଗରୁ ସେମିତି କିଛି ତାଙ୍କର ନାହିଁ। ବହୁତ ସାଧା ସିଧା ଲୋକ ଇଏ, ନିରୀହ ଲୋକ, ଚାଷବାସ କରନ୍ତି ଆଉ ଗାଈ ଗୋରୁ ରଖିକିରି ସେ ଚଳନ୍ତି। ଆଉ ସେମିତି କିଛି ବଦମାସ ଲୋକ ନୁହନ୍ତି ମାନେ।